ସ୍ବାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ହତ୍ୟା ଅଭିଯୋଗରେ ପୁରୀରୁ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ବାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ଗତ ମାସ 16 ତାରିଖରେ ଦୋବଲ ଧାମନଗର ରାସ୍ତା କଲେଜ ନିକଟରେ ଥିବା ରାଣୀ ପୋଖରୀ ଆଡ଼ିରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କ ମୃତ୍ୟୁ କିଭଳି ହେଲା ଏହା ନେଇ ଉଠିଥିଲା ପ୍ରଶ୍ନ। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ବସନ୍ତ ସାହୁଙ୍କ ପରିବାର ପକ୍ଷରୁ ଅସୁରାଳି ଅଞ୍ଚଳର ଅଜିତ ସାହୁ ତାଙ୍କୁ ମାରିଥିବା ଧାମନଗର ଥାନାରେ ବି ଅଭିଯୋଗ ହୋଇଥିଲା। ତେବେ ବସନ୍ତଙ୍କ ମୃତ୍ୟୁକୁ ନେଇ ଧାମନଗର ପୋଲିସ ପକ୍ଷରୁ ତଦନ୍ତ ଜାରି ରଖି ପ୍ରଥମେ ଅଜିତ ସାହୁଙ୍କ ସହଯୋଗୀ ଲିଙ୍ଗରାଜ ସାହୁକୁ ଅଟକ ରଖିବା ପରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଅଜିତ ସାହୁକୁ ଧାମନଗର ପୋଲିସ ପୁରୀ ଅଞ୍ଚଳର ଏକ ହୋଟେଲରୁ ଗିରଫ କରି ସେଠାରୁ ଭଣ୍ଡାରୀପୋଖରୀ ଥାନାକୁ ଆଣିବା ସହ ଆଜି ଅଜିତକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଅଜିତକୁ କୋର୍ଟ ଚାଲାଣ କରାଯିବା ସୂଚନା ଜଣାପଡ଼ିଛି। ତେବେ ବସନ୍ତଙ୍କ ମୃତ୍ୟୁ ପୂର୍ବରୁ ଏକ ସିସିଟିଭି ଫୁଟେଜ ମିଳିଥିଲା, ଯେଉଁ ଭିଡିଓରେ ବସନ୍ତଙ୍କୁ ଅଜିତ ଯୁକ୍ତିତର୍କ କହି ମାଡ଼ ମାରୁଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ତେବେ ପୋଲିସ ଏବେ ଅପରାଧୀକୁ ଧରିବା ପାଇଁ ସକ୍ଷମ ହୋଇଛି। ଦେଖିବାକୁ ବାକି ରହିଲା ଏବେ ଆଇନ ତାଙ୍କୁ କ'ଣ ଦଣ୍ଡ ଦେଉଛି। ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.